Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମୌସୁମୀ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ପାସ୍ତାର ରେସିପି ନେଇକି ଆସିଛି। ଏଇ ରେସିପିଟି ବନେଇବା ବହୁତ ଇଜି, ବହୁତ କମ୍ ସମୟରେ ହେଇଯାଏ। ତ ଏଇ ରେସିପି ଆପଣ ବନେଇକିରି ଘରେ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ଯେହେତୁ ଏଥିରେ ଭେଜିଟେବୁଲ୍ ପଡ଼ିଛି, ତ ଏଇଟା ବହୁତ ହେଲ୍ଦି। ଆଉ ଏଇ ରେସିପିଟା ବନେଇକିରି ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ସବୁ ପ୍ରକାର ଭେଜିଟେବୁଲ୍ ଏଠି କଟ୍ କରି ନେଇଯାଇଛି, ଯେମିତିକି ପିଆଜ, ବିନ୍ସ, ଆଉ ଏଠି ମୁଁ ନେଇଛି ପୋଟଳ, ଟମାଟୋ, ଗାଜର ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଏବେ ଆମର ପରିବା ପୁରା କଟିକିରି ରେଡ଼ି। ତ ଏବେ ମସଲା ନେଇଛି ମୁଁ ହଳଦୀ ଗୁଣ୍ଡ, ଲୁଣ ଆଉ ପାସ୍ତା ମସଲା। ଏଠି ମୁଁ ନେଇଛି ରାଇସ୍ ବ୍ରାନ୍ ଅଏଲ୍, ଯେଉଁଟାକି 2 ଟେବୁଲ୍ ସ୍ପୁନ୍ ଅଛି। ତ ଆପଣମାନେ ବି ସେଇ ଟାଇପ୍ର ୟୁଜ୍ କରିପାରିବେ, କ୍ୱାଣ୍ଟିଟି ଦେଖିକି ଆପଣମାନେ ତେଲ ନେବେ। ତ ଏବେ ଦେଖନ୍ତୁ, ମୁଁ ଏଠି ପାସ୍ତା ନେଇଯାଇଛି।
ପାସ୍ତା ବନେଇବା ପାଇଁ ଫାଷ୍ଟ ପାସ୍ତା ଗୁଡ଼ିକ ସିଝେଇ ନେବା। ତ ମୁଁ ଏଠି ପାଣି ନେଇଯାଇଛି, ସେଠି ମୁଁ ଲୁଣ ପକାଇ ଫୁଟିବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ପାସ୍ତା ଗୁଡ଼ିକ ଆଡ଼୍ କରିନେଲି ଓ ତାକୁ ଭଲ ଭାବରେ ଗୋଳେଇକିରି ବଏଲ୍ ହେବା ପାଇଁ ଛାଡ଼ିଦେବି। ତ ଏପଟେ ପାସ୍ତା ଗୁଡ଼ିକ ଆମର ଧୀରେ ଧୀରେ ସିଝିଯାଉ। ତ ଏବେ ଆଉ ଗୋଟେ ପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବି। କଡ଼େଇ ଗରମ ହେଇଗଲା ପରେ ଆମେ ଏଠି ଖାଇବା ତେଲ ଆଡ଼୍ କରିବା। ତ ମୁଁ ଏଠି ରାଇସ୍ ବ୍ରାନ୍ ଅଏଲ୍ ଆଡ଼୍ କରିଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଖାଇବା ତେଲ ଆଡ଼୍ କରିବେ। ତ ତେଲ ଆମର ଗରମ ହେଇଯିବା ପରେ ଆମେ ପୂର୍ବରୁ କାଟିକି ରଖିଥିବା କଞ୍ଚା ଲଙ୍କା ଗୁଡ଼ିକ ଆଡ଼୍ କରିନେବା। ତ ଏଇଟା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଆଡ଼୍ କରିବେ, କାରଣ କଞ୍ଚା ଲଙ୍କା ଆଡ଼୍ କରିବା ଦ୍ୱାରା ବାସ୍ନା ବହୁତ ଭଲ ଆସେ। ଯଦି କଞ୍ଚା ଲଙ୍କା ନ ଖାଇବେ, ତାକୁ ସ୍କିପ୍ କରି ଆପଣମାନେ ଶୁଖା ଲଙ୍କା ବି ଆଡ଼୍ କରିପାରିବେ। ବର୍ତ୍ତମାନ ପିଆଜ ଗୁଡ଼ିକ ଆଡ଼୍ କରିନେବା। ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ସବୁତକ ପିଆଜ ମୁଁ ଆଡ଼୍ କରିନେଇଛି। ତ ଏବେ ପିଆଜ ଗୁଡ଼ିକ ଆଡ଼୍ କରିସାରିଲା ପରେ ତାକୁ ଚଟୁ ସାହାଯ୍ୟରେ ଏପଟ ସେପଟ କରି ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି କଞ୍ଚା ଲଙ୍କା ଆଉ ପିଆଜର ବାସ୍ନାରେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଫାଷ୍ଟ କଞ୍ଚା ଲଙ୍କା ଦେବା ପାଇଁ ଟ୍ରାଏ କରିବେ, ଯଦି ନାହିଁ ତ ଶୁଖିଲା ଲଙ୍କା ଦେବେ। ତ ପିଆଜକୁ ଆମେ ମଝିରେ ମଝିରେ ଏପଟ ସେପଟ କରି ଭାଜି ନେଉଥିବା, ଯାହାଦ୍ୱାରା କି ତଳୁ ଲାଗିଯିବନି। ତ ପିଆଜ ଆମର ଟିକେ ହାଫ୍ କୁକ୍ ହେଲା ପରେ ଆମେ ସବୁ ପ୍ରକାର ଭେଜିଟେବୁଲ୍ ଆଡ଼୍ କରିନେବା। ତ ଭେଜିଟେବୁଲ୍ ଆଡ଼୍ କଲା ପରେ ପିଆଜ ସହିତ ଭେଜିଟେବୁଲ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଏକା ସାଙ୍ଗରେ ସବୁ ପରିବା ଗୁଡ଼ିକ ସଫ୍ଟ ହେଇଯିବ। ମୁଁ ଯେଉଁ ଟାଇପ୍ର କରୁଛି, ଆପଣମାନେ ବି ସେଇ ଟାଇପ୍ର କରିବେ। ତ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ପୋଡ଼ିଗଲା ଭଳିଆ ଲାଗିବ, ତେଣୁ ଟିକେ ହାଫ୍ ରହିଲେ ସେଇଟା ବହୁତ ଟେଷ୍ଟି ଲାଗିବ ପାଟିକି। ଆପଣମାନେ ଟ୍ରାଏ କରି ଦେଖିବେ। ତ ଏବେ ମୁଁ ଆକୁ ଗୋଳେଇ ସାରି କଭର୍ କରି ନେଇଛି। କଭର୍ କରିକି 5 ମିନିଟ୍ ଖଣ୍ଡେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା, ତ ଯେମିତି ପରିବା ଗୁଡ଼ିକ ଟିକେ ସଫ୍ଟ ହେଇଯିବ। ଦେଖିପାରୁଥିବେ ଆପଣମାନେ, ଧୀରେ ଧୀରେ ପରିବା ଗୁଡ଼ିକ ପିଆଜ ସହିତ ମିଶିଗଲାଣି। ଏବେ ଆମେ ପୂର୍ବରୁ ରଖିଥିବା ମସଲା ଗୁଡ଼ିକ ଆଡ଼୍ କରିବା, ଯେମିତିକି ହଳଦୀ ଗୁଣ୍ଡ, ଲୁଣ ଆଉ ପାସ୍ତା ମସଲା। ତ ମସଲା ଗୁଡ଼ିକ ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ପରିବା ସହିତ ବହୁତ ଭଲ ଭାବରେ ମିକ୍ସ କରିନେବା। ଲୋକମାନେ ବହୁତ ପ୍ରକାର ପାସ୍ତା ବନାନ୍ତି, କିନ୍ତୁ ଆପଣମାନେ ଏଇ ଟାଇପ୍ର ବନାନ୍ତୁ, ବେଶୀ କିଛି ଆଡ଼୍ କରିବାକୁ ପଡ଼ିବନି ଆଉ ବହୁତ ଟେଷ୍ଟି ୟମି ବନେଇକରି ପୁରା ବହୁତ କମ୍ ସମୟରେ ରେଡ଼ି ହେଇଯିବ। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେମାନେ କଭର୍ କରିନେବା। କଭର୍ କରି ପ୍ରାୟ 3ରୁ 4 ମିନିଟ୍ ଛାଡ଼ିଦେବା। ତ ତାପରେ ଦେଖନ୍ତୁ, ପୁରା ପରିବା ଗୁଡ଼ିକ ବହୁତ ସଫ୍ଟ ହେଇଗଲାଣି। ତ ତାକୁ ଆମେ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଏଠି ମୁଁ ଚେକ୍ କରୁଛି ଗୋଟେ ଗାଜରକୁ କାଟିକିରି। ଦେଖନ୍ତୁ, ଗାଜରଟା ବି ସିଝିଗଲାଣି। ତ ଏବେ ପୂର୍ବରୁ ବଏଲ୍ ହେଇଥିବା ପାସ୍ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଥିଲି। ସେଇ ପାସ୍ତାକୁ ଏବେ ସେ ପରିବା ସହିତ ମୁଁ ମିକ୍ସ କରିନେଲି। ତ ଆଡ଼୍ କରିସାରି ମୁଁ ତାକୁ ଭଲ ଭାବରେ ପରିବା ଆଉ ସେ ପାସ୍ତାକୁ ଭଲ ଭାବରେ ମିଶାଇ ନେବା। ଏଇ ଟାଇପ୍ର ବନେଇଲେ ଛୋଟ ପିଲାମାନେ ବହୁତ ଖୁସିରେ ଆଉ ଏନ୍ଜୟ କରି ଖାଇପାରିବେ। ଯେହେତୁ ପରିବା ପଡ଼ିଛି, ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି।
ଦେଖନ୍ତୁ, ଏଇ ଟାଇପ୍ର କରିକି ଆପଣମାନେ ମିଶାଇ ନେବେ। ତ ମିଶାଇ ସାରିଲା ପରେ ଆମେ କିଛି ସସ୍ ଆଡ଼୍ କରିବା। ତ ମୁଁ ଏଠି ନେଇଛି ଟମାଟୋ ସସ୍, ଚିଲି ସସ୍। ତାକୁ ମୁଁ କିଛି କିଛି କ୍ୱାଣ୍ଟିଟିର ଏଠି ଆଡ଼୍ କରିନେବି। ତ ଏବେ ମୁଁ ଚିଲି ସସ୍ ଆଡ଼୍ କରିନେଲି। ଆପଣ ଆପଣଙ୍କ ରାଗ ଆଉ ପସନ୍ଦ ଅନୁସାରେ ଆଡ଼୍ କରିବେ। ତାପରେ ମୁଁ ଏଠି ଟମାଟୋ ସସ୍ ଟିକେ ଆଡ଼୍ କରିନେଲି। ବେଶୀ ସସ୍ ଦେଲେ ବି ଟେଷ୍ଟି ଲାଗେନି, ତେଣୁ ଆପଣ ଦେଖିକି କ୍ୱାଣ୍ଟିଟି ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତିକି ସସ୍ ଗୁଡ଼ିକ ମଧ୍ୟ ପାସ୍ତା ସହିତ ଇଜିଲି ମିଶିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏପଟ ସେପଟ କରିନେବେ। ଆମ ପାସ୍ତା ଦେଖନ୍ତୁ କେତେ ୟମି ଆଉ କେତେ ଲୁକ୍ ତା'ର ପରଫେକ୍ଟ ଆସିଛି, ଆପଣମାନେ ଦେଖି ଜାଣିପାରୁଥିବେ।
ତ ଏବେ ଆମର ପାସ୍ତା ପୁରା ବନିକିରି ରେଡ଼ି। ତ ପୂର୍ବରୁ କଟା ହେଇ ରଖାଯାଇଥିବା ଧନିଆ ପତ୍ରକୁ ମୁଁ ଏଠି ଗାର୍ନିସିଂ କରିନେଲି। ଧନିଆ ପତ୍ର ଦେବା ଦ୍ୱାରା ବାସ୍ନା ବହୁତ ଭଲ ଆସେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ଆମେ ଏବେ ସର୍ଭ କରିବା। ଦେଖିପାରୁଥିବେ କେତେ ଟେଷ୍ଟି ଟେଷ୍ଟି ୟମି ବାଲା ଭେଜିଟେବୁଲ୍ ପାସ୍ତା ବନିକିରି ପୁରା ରେଡ଼ି। ତବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି। ଆପଣଙ୍କୁ ଲୁକ୍ଟା କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଟାଇପ୍ର ପାସ୍ତା ବନେଇକିରି ଆପଣମାନେ ସମସ୍ତେ ଘରେ ଏନ୍ଜୟ କରିପାରିବେ। ବିଭିନ୍ନ ପ୍ରକାର ମସଲା ଦେଇକି ମଧ୍ୟ ପାସ୍ତା ବନାଯାଏ, କିନ୍ତୁ ଆପଣମାନେ ଏଇ ଟାଇପ୍ର ବନାନ୍ତୁ, ବେଶୀ ମସଲା ନାହିଁ, ଦେହକୁ ବି ହେଲ୍ଦି, ଭେଜିଟେବୁଲ୍ ଅଛି। ତ ଏବେ ମୁଁ କିଛି ଧନିଆ ପତ୍ର ଏଠି ଗାର୍ନିସିଂ କରିନେଉଛି, ଯେଉଁଟା ଲୁକ୍ଟା ବହୁତ ଭଲ ଆସିବ ବୋଲି। ତ କୌଣସି ଜିନିଷ ଆଟ୍ରାକ୍ଟିଭ୍ ଲାଗିଲେ ତାକୁ ଖାଇବାକୁ ବହୁତ ଇଚ୍ଛା ହୁଏ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ପରଫେକ୍ଟ ହେଇଛି ପୁରା। ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିନେଉଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ମୋତେ ସପୋର୍ଟ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।